ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡ, ଏତିକି କୁହୁଡ଼ି, ଗତକାଲି ଯେଉଁ ରାତିରେ ବର୍ଷା ହେଇଥିଲା, ସେ ବର୍ଷାରେ ଜାଲ ପଡ଼ିନଥିଲା। ଆସିକି ଘରେ କହୁଛନ୍, ଆଜି ବର୍ଷାଟା ହେଲା, ଜାଲ ପକେଇଥିଲେ ମାଛ ଲାଗିଥାନ୍ତା ବୋଧେ। ତ ସେଇ ଲୋଭରେ ବୋଧେ କାଲି ବି ସେମିତି ମେଘ ଢାଙ୍କିଥିଲା ଢାଙ୍କିଥିଲା ଦେଖାଯାଉଥିଲା, ତ ସେଇ ଇଏ ଭାବିକି ବୋଧେ ଆଜି ଜାଲ ପକେଇତେ ପଳେଇଥିଲେ। ତ ଫେରି ଆସିଲା ପରେ ଯାଇକି ଜଣାପଡ଼ିବ ଲୋଭ ହେଲେ ଲୋଭ କରି ଜାଲ ପକାଇବାଟାରେ କେତେ ଲାଗୁଛି। ତ ବଡ଼ ଫାସରେ ଯେହେତୁ ସବୁ ବଡ଼ ମାଛ ହିଁ ଲାଗୁଛନ୍ତି, ତ ଆଜି ଦେଖାଯାଉ ଯାଇ ପହଞ୍ଚିଲେ ମାନେ ଫେରିଲା ପରେ ଯାଇକି ଜଣାପଡ଼ିବ ମାନେ କେତେ ଲାଗିଛି ବୋଲି। ଏଇଟା ଚାରିଥର ପଡ଼ିଲା ଜାଲଟା, ତ ବେଶୀ ନହେଲେ ବି 10% ଛିଡ଼ି ସାରିଲାଣି ଜାଲଟା। ମାନେ ଯେତିକି ଇଏ କଙ୍କଡ଼ା ବି ଲାଗୁଛି ନା, ସେ କଙ୍କଡ଼ା ଛନ୍ଦି ଛନ୍ଦି ଗୁଡ଼େଇ ଗୁଡ଼େଇ ଅବସ୍ଥା ଖରାପ। ତ ଚାଲନ୍ତୁ, ଆସିଲା ପରେ ଯାଇକି ଆପଣଙ୍କ ସହ ସେୟାର କରିବି ଆଉ ଆପଣମାନଙ୍କୁ ଦେଖେଇଦେବି କେତିକି ଲାଗିଛି, ଦେଖେଇଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଭିଡ଼ିଓ କେମିତି ଲାଗିବ ମୋତେ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆଉ ସେମାନେ ଆସିବା ବେଳକୁ ମୁଁ ମୋର ଘର କାମ ସବୁ ସାରି ଦେଇଥିବି। ସାରିଲା ପରେ ଯାଇକି ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବି, ନହେଲେ ମୁଁ ସେ ଭିତରେ ହିଁ ରହିଯାଇଥିବି, ବାହାରିଲା ବେଳକୁ ସବୁ ସରିଯାଇଥିବ ଏପଟେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି ଆଗେ କାମ ସାରି ନେବା।
ତ ଫ୍ରେଣ୍ଡ, ଫାଇନାଲି ଜାଲ ଆସି ସାରିଛି ଆଉ ମାଛ ଆପଣମାନେ ଦେଖିପାରୁଥିବେ, ଏଠି ଗଣି ଗଣି କେଇଟା ମାତ୍ର ଲାଗିଛି। ଆଉ ଅତି ଲୋଭରେ କୁହନ୍ତିନି, ଅତି ଲୋଭରେ ତନ୍ତି ମରେ ବୋଲି, ମାନେ ଅତି ଲୋଭଟା ଯେଟା ଠିକ୍ ନୁହଁ। ମୁଁ ଭାବିଲି ଆର ପଟେ ଗତ ଥର ମାନେ ଗତକାଲି ଯେଉଁଠି ବସେଇଥିଲେ ସେଇଠି ବସେଇଥିଲେ ହୁଏତ କିଛିଟା ଲାଗିଥାନ୍ତା। ଅଧିକ ଲୋଭ କରିକି ଯାଇ ଅଲଗା ଜାଗାରେ ବସେଇଦେଲେ, ଦେଖିଲା ବେଳକୁ ଗୋଲ, ସବୁ ଗୋଲ ଆଳୁ, ମାତ୍ର ଚାରି ଛଅଟା କେଇଟା ଲାଗିଛି। ଆଉ ନହେଲେ ସବୁ ମାନେ ବହୁତ କମ୍ ଲାଗିଛି। ବଡ଼ ଅବଶ୍ୟ ବଡ଼ ମାଛ ଏକା ଲାଗିଛି, କିନ୍ତୁ ବହୁତ କମ୍ ଲାଗିଛି। ଆଉ ଏତେ ଗଣ୍ଠି ପଡ଼ିଛି, ଆଉ ସେ ଜାଲର ଅବସ୍ଥା ନାହିଁ। ଯାହା 10% ଯାଇଥିଲା, ମୁଁ ଭାବୁଛି ଆଜି ଗଲା ପରେ ଆଉ 30% ରହିବ, ଆଉ ନହେଲେ ରହିବନି। କାରଣ କଙ୍କଡ଼ା ଦେଖିପାରୁଥିବେ, ମା ଯେଉଁ କଙ୍କଡ଼ାଟା ଧରିଛନ୍ତି ସେ ଏତେ ଛନ୍ଦି ହେଇଛି, ମାନେ ତାକୁ ସେଇଠୁ ଜାଲରୁ କାଢ଼ି ଆଣିବାଟା ବି କଷ୍ଟ। ଦେଖ କେତେ ବଡ଼ଟା ହେଇଛି ଲୋ। ଆଉ ବାକି ରହିଲା ଏ କଙ୍କଡ଼ା ମହାରାଜ। କଙ୍କଡ଼ା ମହାରାଜର ଦଶ ଗୋଡ଼ ଆଣିକି ଚାରିପଟେ ପୁରା କୁଣ୍ଢେଇକି ଜାଲକୁ ଧରିଛନ୍ତି। ସିଏ ଯେମିତି ଏଠୁ ଆଉ କେବେ ଯେମିତି ନ ଖସି ପାରେ, ମାନେ ସିଏ ତା ମନେ ମନେ ଭାବୁଥିବ, ଆଉ କେବେ ଖସିବିନି ତୋ ଜାଲରୁ, ନା ଛାଡ଼ିବିନି ତୋ ଜାଲକୁ, ଏମିତି କିଛି କହୁଥିବ ତା ମନେ ମନେ ମୁଁ ଭାବୁଛି। କାରଣ ଏଇଠି ଗୋଟେ ଦୁଇଟା ହିଁ କଙ୍କଡ଼ା ଲାଗିଛି, ଆଉ ନହେଲେ ସବୁ ମାଛ ଗୁଡ଼ା ହିଁ ଲାଗିଛି। ଆଉ କଙ୍କଡ଼ା ନିହାତି ଲାଗବେ ହିଁ ଲାଗବେ। ମୁଁ ଭାବୁଛି ସେଟା ବୋଧେ ମୋ ପାଇଁ କି ଆସିଥାଏ, କାରଣ ମାଛ ଏତେ ପସନ୍ଦ ନୁହଁ, କିନ୍ତୁ କଙ୍କଡ଼ା ସବୁଦିନ ଚାଲିବ। ସବୁଦିନ ମାନେ ତା ଖାଇବାଟା ଭଲ ଲାଗେ କଙ୍କଡ଼ା, ତ ପୋଡ଼ା ହଉ କି ରନ୍ଧା ହଉ। ବର୍ଷା ଦିନ ନହେଲେ ତ ରାନ୍ଧି ହୁଏନି। ଆଉ ଏବେ କଙ୍କଡ଼ା ବହୁତ କମ୍ ଆସନ୍ତି, ଖାଲି ଜାଲ ଛିଡ଼େଇତେ ହିଁ ଲାଗିଥାନ୍ତି। ତ ଏଇଥିରେ ପୋଡ଼ାପୋଡ଼ି ସେଦିନ ଯେଉଁ ଆପଣମାନଙ୍କୁ ଦେଖେଇଥିଲି, କଙ୍କଡ଼ା ଚଟଣି ପ୍ରାୟ ଘରେ ହୁଏ ଆଉ ସେଇଟା ସମସ୍ତଙ୍କର ପସନ୍ଦ ବି। ଆଉ ମାଗୁର ମାଛ ତ ସମସ୍ତଙ୍କର ପସନ୍ଦ। ମୁଁ ଭାବୁଛି ଆପଣଙ୍କୁ ବି ପସନ୍ଦ ଲାଗୁଥିବ, କାରଣ ଦେଶୀ ମାଗୁର ମାର୍କେଟରୁ କିଣି ଖାଇବା ତ ମୁଁ କେବେ ଖାଇନି ମାର୍କେଟରୁ। ତ ଏଇଠି ଆସିଲା ପରେ କେବେ ବି ମାଗୁର ମାଛ କିଣିକି ଖିଆ ହେଇନି, କାରଣ ଦେଶୀ ମାଗୁର ପ୍ରାୟ ଆସେନି ହାଟକୁ। ଯଦି ବି ଆସିବ ସେଇ ବର୍ଷା ଦିନକୁ ଆସେ, ଆଉ ନହେଲେ କେବେ ଆସେନି। ତ ସମସ୍ତେ ହେଲ୍ପ କରୁଛନ୍ତି ଜାଲ ଛଡ଼େଇବା ପାଇଁ। ଆଉ ଡେରି କରବାନି, ସିଧା ନେଇଯିବା ଧୋଇବା ପାଇଁ।
ଆଜି କିନ୍ତୁ ଏଇଠି ନେଇକି ପଳେଇ ଆସିଛି, ବାଲ୍ଟି ପନକି ସବୁ ନେଇ ଆସିଛି। ଆଉ ବାବୁକୁ ଏଇଲା ନେଇଯାଇଛନ୍ ନା, ତ ମୁଁ ଭାବିଲି ଏଇଠି ଆସିଲେ ତା ଡ୍ରେସ୍ ବି କିଛି ଥିଲା, ଡ୍ରେସ୍ ଗା ବି ସଫା ହେଇଯିବ, ଆଉ ମାଛ ଗା କାଟି ଏଇଗା ବି ଧୋଇକି ନେଇଯିବି, ତାପରେ ତାକୁ ନେଇକି ବି ସେଠି ଭାଜି ହେବ। ତ ସେଇଥିପାଇଁ ଏଇଠି ନେଇ ପଳେଇ ଆସିଛି। ମୁଁ କହୁଛି ଜଲ୍ଦି ଯିବି ଏଇଠୁ, ଜଲ୍ଦି ଯାଇକି ଫେର ସେଠି କାମ ସାରିବା ପାଇଁ ହେବ। ଛକ ତ ଛାଡ଼, ଆଜି ଛକ ଯିବି ରକମ ଲାଗୁନି ମୋତେ ଯେ ଛକ ଯାଇକି ପହଞ୍ଚିବି ରକମ। ତ ଏଠି ଆଗେ କାମ ଜଲ୍ଦି ସାରି ନେବି। ମାଛ ବହୁତ ବଡ଼ ବଡ଼ ଲାଗିଛି, ଯେତିକି ଜିଅନ୍ତା ଥିଲା ସବୁ ରଖି ଦିଆହେଇଛି। ଆଉ ପାଣିଟା ତାକୁ ସେଇ ଗୋଟେ ତସଲା ରକମ ଅଛି, ସେଇଟାରେ ଢାଳିକି ଛାଡ଼ି ଦେଇଛେ ତାକୁ। ଆଉ ଏଇଠି ଯେତିକି ଗୁଡ଼ା ଅଛି, ଏଇଆ ବି ବହୁତ ବଡ଼ ବଡ଼। ତ ମୁଁ ଭାବିଲି ସେଇଠି ପାଣି ଆଣିକି ସଟର ପଟର କରିବା ଅପେକ୍ଷା ସିଧା ଯିବି, ନେଇକି ଧୋଇ ଏକାଥରେ ସଫା କରିଦେଇକି ନେଇ ଆସିବି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ବଡ଼ ବଡ଼ ସବୁ ମାଛ ଲାଗିଛନ୍। ତ ଆଜି ମାଗୁର କମ୍ ଲାଗିଛି, ମାଗୁର ଲାଗିଛି ଚାରିଟା ଲାଗିଛି, ଆଉ ନହେଲେ ଅଲଗା ମାଛ ସବୁ ଲାଗିଛି। ତ ସବୁ ବଡ଼ ମାଛ, ମାନେ ନଦୀରୁ ମାଛ ତ ଟିକେ ବଡ଼ ବଡ଼ ହେଇଛି। ମାନେ ଏଇଟା ବୋଧେ ବଡ଼ କି ଆଉ ଯାହା ଥିବେ ସବୁ ଲୁଚି ଲୁଚାକି ଥିବେ। ସବୁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି।
ବାଲ୍ଟି ସହ ପନିକିଟା ବି ନେଇ ଆସିଲି। ମୁଁ କହିଲି କାଟିକି ଟିକେ ସଫା କରିଦେବି। କେତେ ବଡ଼ ହେଇଛନ୍ତି ସବୁ ମାଛ। ଗୋଟେ କଙ୍କଡ଼ାରେ ବି ନେଇକି ପଳେଇ ଆସିଛି ମୁଁ ଯା। ଆଉ ଏଇଠି ଜାଲରେ ଲାଗିକି ଏଇଟା ମରିଯାଇଛି ଗୋଟେ, ଏଇଟା ଗୋଟେ ମାଗୁର, ଆଉ ନହେଲେ ମାଗୁର ନାହିଁ। ସବୁ ଏଇଟା ଗଡ଼ିଶ ଗୁଡ଼ା, ଦୁଇଟା ଗଡ଼ିଶ ଆଉ ସବୁ ଚାଇନା କରାଣ୍ଡି। ଏଇଟା ବି ନା, ଏଇଟା ମାଗୁରଟା। ଆର ପଟେ ବି ଗଡ଼ିଶ ଥିଲା। ତ ଏତିକି ଗୁଡ଼ା ଏବେ ମୋତେ ସଫା କରିକି ଘର ପହଞ୍ଚେଇବାର ଅଛି। କାରଣ ମା ଯାଇଛନ୍ ବଣ, ତ ବଣରୁ ସେମାନେ ପତ୍ର ତୋଳି ଆସିଲା ବେଳକୁ ଅନ୍ତତଃ ଭାଜି ରଖିଦେଲେ ବି, ତାପରେ ରାନ୍ଧି ଯଦି ହେଲା ତ ଭଲ କଥା, ରାନ୍ଧିଦେଲି, ଆଉ ଯଦି ଛୁଆ ନ ରହିଲା ତେବେ ସେମିତି ଭାଜିକି ହେଲେ ରଖିଦେବି। ତ ଚାଲନ୍ତୁ ଆଗେ ଏଗାକୁ ସଫା କରିନି, ସଫା କରି ସାରିଲା ପରେ ଯାଇକି ଆପଣଙ୍କୁ ସେୟାର କରିବି। ସବୁ ମାଛକୁ ଛାଣି ଦେଇଛି ପୁରା ଗୋଟା ଗୋଟା, ଆଉ କାଟିକି ଆଉ ଇଏ କରିହେବନି, ଛାଙ୍କି ଦେଇଛି। ଖାଲି ଏବେ ରାନ୍ଧିବା ପାଇଁ ବାକି ରହିଲା। ରାନ୍ଧିଦେବି, ରାନ୍ଧିଦେଇ ଛୁଆଟାକୁ ଟିକେ ଆଣତେ ଯିବି। ସିଏ ତ ସେତେବେଳୁ ଯାଇଛି ଯେ ଯାଇଛି, ତାକୁ ବି ଦେଖି ଯାଇନି। ଆଉ ଏଇଟା ହେଲେ ସରିଗଲା, ଅଳ୍ପ ଅଛି, 2-4 ଖଣ୍ଡ ଅଛି। ଆଉ ଏଠି ସବୁ ଛଣାଛଣି ଖାଇ ସାରିଲା ପରେ ସିଧା ଯିବା ଟିକେ ଛୁଆକୁ ଆଣିବା ପାଇଁ, କାରଣ ସେ ସ୍କୁଲ ପଳେଇ ଆସିଲାଣି। ଆଉ ଆସିଲେ ତାକୁ ଫେର ଅଙ୍ଗନବାଡ଼ି, ଅଙ୍ଗନବାଡ଼ିରୁ ଆସିବ, ଫେର ତାକୁ ଆଣତେ ଯାଅ, ତାକୁ ବସିକି ଖୁଆଅ, କେତେ କାମ ଅଛି ସେଠି। ଆଉ ସିଏ ଏକରେ ତ ଦୋକାନ ବନ୍ଦ ଅଛି, ଯଦି ଦୋକାନ ବନ୍ଦ ଦେଖିଦେଇଥିବ ତେବେ ତ ରାମ ନାମ ସତ୍ୟ ହେ, ଦିନ ସାରା ଯିବ। ତ ଚାଲନ୍ତୁ ଡେରି ନକରି ଆଗେ ତାକୁ ହିଁ ଆଣତେ ଯିବା। ଆଣି ସାରିଲା ପରେ ଯାଇକି ମୁଁ ଆପଣଙ୍କ ସହ ସେୟାର କରିବି। ଏଇଠୁ ତାକୁ ନେଇ ସାରିଲା ପରେ ଆଉ ଘରେ ସେମିତି କିଛି କାମ ନାହିଁ। ଆଉ ସବୁଠୁ ବଡ଼ କାମ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ସବୁଠୁ ବଡ଼ କାମଟା ଥିଲା ଏଇଟା, ଯେଉଁଟାକି ୟା ପରେ ଆଉ କିଛି କରିହେବନି। ତ ଏଇ କିଛି ଦିନ ହେଲା, କିଛି ଦିନ କହିଲେ 2-3 ଦିନ ହେଲା, ଖାଲି ସନ୍ଧ୍ୟା ହେଲା ମାନେ ୟା କାମଟା ଆଗେ ବାହାରି ଯାଉଛି, ଯେଉଁଟାକି ୟାକୁ ଛାଡ଼ିକି ଆଉ କିଛି କରିହେଉନି। ମାନେ ଏମିତି ବି ହଇରାଣ କରିବ, ଏତେ ଜୋରରେ ଚିଲେଇବ ଯେ ୟା କଥା ଛଡ଼ା ଆଉ କାହାରି କଥା ହିଁ ଶୁଣାଯିବନି। ତ ଏମିତି ରାତିଟା ମାନେ ବେଶୀ ନହେଲେ ବି 9ଟାରୁ 9:30 ଭିତରେ ୟା କାମ ସରିଯାଏ, ତାପରେ ଯାଇକି ଅଲଗା କାମ କିଛି ଆରମ୍ଭ ହୁଏ। ତ ଏଇଠି ଆପଣଙ୍କୁ କହି ରଖିବି ଯେ ଆଜିର ଭିଡ଼ିଓଟି ଏଇଠି ରଖିବି। ଭିଡ଼ିଓ କେମିତି ଲାଗିଛି ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଢେର ସାରା ଭଲ ପାଇବା ଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏଇ 6 ଚାଲିକି ଆଜି କେତେ ଦିନ ହେଇଛି, 5 ତାରିଖ ଦିନ 6 ଚାଲିଲା। ତ ଏଇନାରୁ ଏମିତି ହେଉଛି, ମୁଁ ଭାବୁଛି ଇଏ ତ ଜମା ତ ପେଟଉନି କି କଡ଼ ବି ଲେଉଟଉନି। ତ ମୁଁ ଭାବୁଛି ଏକାଥରେ ଉଠି ବସିବ କି କି ହେବ ଜାଣି ତ ହେଉନି। ତ ଏମିତି ମାନେ ଏମିତି ହରକତ କରୁଛି ଯେ ମାନେ ଆପଣମାନେ ଦେଖିଲେ ଜାଣିପାରୁଥିବେ। ତ ମୋର ଆଉ କିଛି କହିବାର ନାହିଁ। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜି ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ଇଏ ତ ପାଟି ଜମା ବନ୍ଦ ହେବନି, ମୋତେ ଲାଗୁନି ଇଏ ପାଟି ବନ୍ଦ ହେବ କେତେବେଳେ କେଜାଣି, ସିଏ ହିଁ ଜାଣିଥିବ। ତ ଫ୍ରେଣ୍ଡ, ଆଜି ଭିଡ଼ିଓଟି ଏଇଠି ରଖିବି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଦେଖା ହେବା ନେକ୍ସଟ ଭିଡ଼ିଓରେ।